ନମସ୍କାର, ଗୁଡ୍ ଇଭିନିଂ। ମୁଁ ସଭାକର ଆପଣମାନଙ୍କୁ ଭାଇରାଲ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ବିଧାନସଭାରେ ଆଗତ ହୋଇଛି ରାଜ୍ୟ ବଜେଟ 2025। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ବଜେଟ ଉପସ୍ଥାପନା କରିଛନ୍ତି। ଚଳିତ ବଜେଟରେ ମୋଟ ବଜେଟ ପରିମାଣ 2.90 ଲକ୍ଷ କୋଟି ରହିଛି। ବିଶେଷ କରି ଚଳିତ ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏଥର କୃଷି ପାଇଁ ବଜେଟରେ 37,800 କୋଟି ବ୍ୟୟ ଅଟକଳ ହୋଇଛି। ଗତ ବର୍ଷ ତୁଳନାରେ ଏହା 12% ଅଧିକ। 10ଟି ବଡ଼ ଘୋଷଣା। 1, ଚଳିତ ବଜେଟରେ 2,90,000 କୋଟିର ବଜେଟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2, ସୁଭଦ୍ରା ଯୋଜନା ପାଇଁ 90,145 କୋଟି ଘୋଷଣା। 3, କୃଷି କ୍ଷେତ୍ର ପାଇଁ 14,861 କୋଟି ଘୋଷଣା। 4, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପାଇଁ 2,960 କୋଟି ଘୋଷଣା। 5, ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ 6,249 କୋଟି ଟଙ୍କା। 6, ପର୍ଯ୍ୟଟନ କ୍ଷେତ୍ର ପାଇଁ 820 କୋଟି ଟଙ୍କା। 7, ଘଟଗାଁ ମା ତାରିଣୀ ପୀଠର ବିକାଶ ପାଇଁ 50 କୋଟି। 8, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଲାଲି ଯୋଜନା ପାଇଁ 120 କୋଟି। 9, କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 943 କୋଟି। 10, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 50,370 କୋଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।